ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ରେଲି ବାହାରିଛି ଆମ ଓଡ଼ିଶାରେ। କେଉଁ କେଉଁ ଡିଷ୍ଟ୍ରିକ୍ଟ ବାହାରିଛି, ସବୁ ଏଇ ବିଷୟରେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ଚାଲନ୍ତୁ ଜାଣିନେବା କ'ଣ କ'ଣ ସବୁ କଣ୍ଡିସନ୍ସ ଅଛି। Indian Air Force Odisha Recruitment Rally 2019 will be conducted. The Defense Organization has issued the recruitment notification 2019 asking applications from eligible candidates to fill in vacant positions. A rally for Indian Air Force jobs 2019 will be conducted. Candidates can apply online to attend the recruitment rally from 16 October 2019ରୁ 19 October 2019 ପର୍ଯ୍ୟନ୍ତ ଚାଲିବ। Eligible candidates having 10th, 12th qualification and desired fitness can take part in the recruitment rally. ଯେଉଁମାନେ 10th ଆଉ ଯେଉଁମାନେ 12 ପାସ୍ କରିଛନ୍ତି, 10+2 ଯେଉଁମାନେ ପାସ୍ କରିଛନ୍ତି, ଦଶମ ଆଉ 12 ଯେଉଁମାନେ ପାସ୍ କରିଛନ୍ତି, ସେମାନେ ଯଦି ଫିଟନେସ୍ ଅଛି ତାଙ୍କର, ସେମାନେ ଏଇ ରେଲିରେ ଭାଗ ନେଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରଖାହେଇଛି, 16 ଅକ୍ଟୋବର 2019 ନୋଟିଫିକେସନ୍ ଡେଟ୍ ଅଛି। Last date for submission application form 19 October 2019 ସୁଦ୍ଧା ଆପଣଙ୍କୁ ଏଇଟା ପଠାଇବାକୁ ପଡ଼ିବ ଆପଣଙ୍କର ଆପ୍ଲିକେସନ୍ସ। ଏଜ୍ ଲିମିଟ୍ କ'ଣ ରଖାଯାଇଛି? କ୍ୟାଣ୍ଡିଡେଟ୍ସ ବର୍ନ ବିଟୱିନ୍ 19 July 1999 and 1 July 2003 ମଧ୍ୟରେ ଯେଉଁମାନଙ୍କର ଜନ୍ମ ହେଇଛି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କର ଅଲ୍ ଇଣ୍ଡିଆରେ ରହିବ। ଅଲ୍ ଇଣ୍ଡିଆରେ ଆପଣଙ୍କର ଯେଉଁଠି ହେଲେ ମଧ୍ୟ ପୋଷ୍ଟିଂ ରହିପାରିବ। ନେମ୍ ଅଫ୍ ପୋଷ୍ଟ କ'ଣ? For Group Y non technical Autotech and Indian Air Force P trades. ଆପଣଙ୍କର ଏଇ ସବୁ ପୋଷ୍ଟ ପାଇଁ ସେମାନେ ରିକ୍ରୁଟମେଣ୍ଟ ର୍ୟାଲି କରିଛନ୍ତି। Candidate should have passed intermediate 10+2 class 12th or equivalent examination in any stream subjects approved by central state education boards with minimum 50 marks in aggregate as well as in English in class 12th or equivalent examination or pass 2-year vocational course from education boards listed as COBSE member with minimum 50% marks in aggregate and 50% mark in English in vocational course or in intermediate matriculation if English is not a subject in vocational course. ଆପଣଙ୍କର 10+2 ପାସ୍ ହେଇଥିବା ଦରକାର, 10th କିମ୍ବା 10+2 ପାସ୍ ହେଇଥିବା ଦରକାର। ଆପଣଙ୍କର 50% ଏଗ୍ରିଗେଟ୍ ମାର୍କ ରହିବା ଦରକାର ସବୁ ସବଜେକ୍ଟରେ। ଆପଣଙ୍କର ଇଂଲିଶରେ ମଧ୍ୟ ଆପଣଙ୍କୁ ଏଥିରେ କ୍ଲାସ୍ ଆପଣଙ୍କର 12ରେ, 10+2ରେ ଇଂଲିଶ ସବଜେକ୍ଟ ମଧ୍ୟ ରହିଥିବା ଦରକାର। ନହେଲେ ଆପଣଙ୍କ 2 ଇୟର୍ ଭୋକେସନାଲ୍ କୋର୍ସ ଯଦି କରିଛନ୍ତି, ସେଇଟା ମଧ୍ୟ ଆପଣଙ୍କର ଏଥିରେ ଲାଗୁ ହୋଇପାରିବ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଏଥିରେ ରଖାଯାଇଛି। ଅଟୋଟେକ୍ ପାଇଁ ଟ୍ରେଡ୍ ଯେଉଁଟା ଅଛି ଅଟୋଟେକ୍, ଏଥିରେ ହାଇଟ୍ ଚାହିଁଛି 165 cm। Leg length ଆପଣଙ୍କର minimum leg length required is 99 cm ରଖାଯାଇଛି। Visual acuity 6/12 each eye, correctable to 6/6 ହେଇଥିବା ଦରକାର। Maximum limits of ref colour vision error hypermetropic plus 2.0 D। ଏଇଟା ଟର୍ମିନୋଲୋଜି ଅଛି, ମେଡ଼ିକାଲ ଟର୍ମିନୋଲୋଜି, ଏଇଟା ମୁଁ ବୁଝିପାରୁନି। ଆପଣ ଯଦି ବୁଝୁଛନ୍ତି ହେଲେ ଏଇ ଅନୁସାରେ ଆପଣଙ୍କୁ ଫିଟନେସ୍ ଆପଣଙ୍କର I ଦରକାର କଲର୍ ଭିଜନରେ। CP2 R colour vision ରଖାଯାଇଛି। ତାପରେ ଇଣ୍ଡିଆନ୍ ଏୟାରଫୋର୍ସ ପିରେ ଆପଣଙ୍କର ଯେଉଁ ଟ୍ରେଡ୍ ଅଛି, ଏଥିରେ 175 cm height ଦରକାର। ଏଥିରେ ଲେଗ୍ ଲେନ୍ଥ କିଛି not applicable କୁହାଯାଇଛି। Visual acuity unaided visual 6/6 ହେଇଥିବା ଦରକାର। ଏଥିରେ ଏରରରେ ଆପଣଙ୍କର not applicable CP2 ଲେଖାଯାଇଛି। ରେଲି ସେଡ୍ୟୁଲ୍ ଆପଣଙ୍କର କ'ଣ ରହିଛି? 16 October 2019 Autotech and Indian Air Force ପାଇଁ physical fitness test and written test ହେବ। ଡିଷ୍ଟ୍ରିକ୍ଟ ଟୁ ବି କଭର୍ଡ ଆପଣଙ୍କର ଅନୁଗୁଳ, ଭଦ୍ରକ, ଜଗତସିଂହପୁର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଝାରସୁଗୁଡ଼ା, କଟକ, ନୟାଗଡ଼, ଯାଜପୁର, ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର, ସୋନପୁର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ଏଇସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର 16 ଅକ୍ଟୋବର 2019ରେ ହେବ। ତାପରେ 17 ଅକ୍ଟୋବର 2019ରେ ଆଡାପ୍ଟିବିଲିଟି ଟେଷ୍ଟ ହେବ 1 ଆଣ୍ଡ ଆଡାପ୍ଟିବିଲିଟି ଟେଷ୍ଟ 2 ହେବ। ତାପରେ 18 ଅକ୍ଟୋବରରେ ଆପଣଙ୍କର ମେଡ଼ିକାଲ ଆପଣଙ୍କର ଟେଷ୍ଟ ହେବ। ଏଥିରେ physical fitness test and written test ହେବ। ଏଥିରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଦେଇଛି, ଢେଙ୍କାନାଳ, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦ୍ରାପଡ଼ା, କଳାହାଣ୍ଡି, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, କେନ୍ଦୁଝର, କୋରାପୁଟ, ପୁରୀ, ଦେଓଗଡ଼, ରାୟଗଡ଼ା, ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଫ୍ the Odisha. ଆପଣଙ୍କର 19 ଅକ୍ଟୋବରରେ ଆଡାପ୍ଟିବିଲିଟି ଟେଷ୍ଟ 1 ହେବ, ଆଡାପ୍ଟିବିଲିଟି ଟେଷ୍ଟ 2 ହେବ। ଆପଣଙ୍କର ଏଇସବୁ ଡେଟ୍ରେ ଆପଣଙ୍କର ରେଲି ହେବ। ରିଜର୍ଭ ଡେ ମଧ୍ୟ ରଖାଯାଇଛି। ପେ ସ୍କେଲ୍ ଆପଣଙ୍କର 14,600 ପର ମନ୍ଥ ରହିବ। Shall be paid on completion of training. The starting gross emoluments and minimum of scale pay Military service pay shall be 26,900। ଆପଣଙ୍କର ଟ୍ରେନିଂ ପରେ ଆପଣଙ୍କୁ ଦରମା ମିଳିବ, ପ୍ଲସ୍ ଡିଅରନେସ୍ ଆଲାଉନ୍ସ, ଅଲଗା ଅଲଗା ସବୁ ଆଲାଉନ୍ସ ମଧ୍ୟ ମିଳିବ। How to apply? Eligible candidates may send their application, ଆପଣଙ୍କୁ ଆପ୍ଲିକେସନ୍ ପଠାଇବାକୁ ପଡ଼ିବ offline in prescribed format to Parab Stadium, Koraput, Odisha on or before 19 October 2019। ଆପଣଙ୍କର ଆପ୍ଲିକେସନ୍ ଇନ୍ ପ୍ରେସ୍କ୍ରାଇବ୍ ଫର୍ମାଟ୍ରେ ପରବ stadium, Koraput, Odisha on or before 19 October ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ। Writing material document required: HB pencil, eraser, sharpener, glue stick, stapler and black blue pen, point pen for writing ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ରିଟନ୍ ଟେଷ୍ଟରେ। Seven unattested recent taken not before September 2019 passport size color photographs, front portrait and light background without headgear except for six. The photographs is to be taken with candidate holding a black slate in front of his chest with his name and date photograph taken clearly written on it with white chalk in capital. ଆପଣଙ୍କର ଯେଉଁ ଫଟୋ କାଢ଼ିବେ, ସେଇଟା ଆପଣଙ୍କର ଯେଉଁ ସ୍ଲେଟ୍ରେ ଲେଖିବେ, ଆପଣଙ୍କର ଡେଟ୍ ଅଫ୍ ବର୍ଥ କ୍ଲିୟରଲି ଲେଖିବା ପାଇଁ ଏଥିରେ କୁହାଯାଉଛି, ଚକ୍ ପେନ୍ରେ ଲେଖିବେ। ତାପରେ original and four self attested photocopies matriculation passing certificate required for date of birth verification ପାଇଁ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। Original and four self attested photocopies of intermediate 10+2 equivalent examination passing certificate and mark sheet ନେଇକି ଯିବାକୁ ପଡ଼ିବ। ତାପରେ ଡୋମିସିଆଲ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ original। Four self attested photocopy duly filed son of Air Force, ଆପଣ ଯଦି ଡିଫେନ୍ସ ପର୍ସନାଲ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି କହିଲେ ତାଙ୍କର ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। Original and four self attested copies of service book discharge ଜମା, ଏଇଟା ସବୁ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଲାଗୁ ଅଛି। ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ନାହାନ୍ତି, ତାହେଲେ ଆପଣ ଆପଣଙ୍କର ଯେଉଁ ଡୋମିସିଆଲ ଅଛି, ରେସିଡେନ୍ସିଆଲ ସାର୍ଟିଫିକେଟ୍ ଅଛି, ମାର୍କସିଟ୍ ଅଛି 10 ପ୍ଲସ୍ 10ର, 10+2ର ସବୁ ପ୍ରୋଭିଜନାଲ ମାର୍କସିଟ୍ ସବୁ ନେଇକି ଯିବାକୁ ପଡ଼ିବ, ଫଟୋଗ୍ରାଫ୍ସ ନେଇକି ଯିବାକୁ ପଡ଼ିବ। ଆଉ ଯେଉଁ ଫଟୋଗ୍ରାଫ ଯେମିତି କୁହାହେଇଛି, ସେମିତି ହିଁ ଆପଣଙ୍କୁ ଉଠେଇକି ନେଇକି ଯିବାକୁ ପଡ଼ିବ, ନହେଲେ ଆପଣଙ୍କ ଫର୍ମ ରିଜେକ୍ଟ ହେଇପାରେ। କ୍ୟାଣ୍ଡିଡେଟ୍ ଡିସଚାର୍ଜ, ତାପରେ NOC in original, ଏଇଟା ଦରକାର ନାହିଁ। Original and four self attested photocopy NCC ଯଦି ଅଛି, ସେଇଟା ମଧ୍ୟ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ଏଇଟା ଥିଲା ବନ୍ଧୁଗଣ ଛୋଟ ଗୋଟେ ଅପଡେଟ୍ ଇଣ୍ଡିଆନ୍ ଏୟାରଫୋର୍ସରେ। ଆପଣ ଯଦି ଇଚ୍ଛୁକ ଅଛନ୍ତି, ବହୁତ ପିଲା ମୋର ରିକ୍ୱେଷ୍ଟ ବି କରିଥିଲେ, ଯଦି କିଛି ବାହାରେ ଆମକୁ ଜଣାନ୍ତୁ। ତ ଆଉ ସେଇ ରିକ୍ୱେଷ୍ଟକୁ ନେଇ ମୁଁ ଆଜି ଇଣ୍ଡିଆନ୍ ରେଲୱେରେ ଗୋଟେ ନୋଟିଫିକେସନ୍ ଆସିଥିଲା, ସେଇଟା ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ନୋଟିଫିକେସନ୍ ମୁଁ ଦେଇଦେଇଛି ଭିଡ଼ିଓ ଲିଙ୍କରେ, ତାକୁ କ୍ଲିକ୍ କରିକି ଆପଣ ଥରୋଲି ପଢ଼ିପାରିବେ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।